ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଭଦ୍ରକ ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକଙ୍କ ଦ୍ୱାରା ରାହାଞ୍ଜ, ଜଗଦଳପୁର, ରମ୍ଭିଳା, ବନ୍ଧଗାଁ, ବାଣୀତିଆ, ଆମ୍ବରୋଳି ପଞ୍ଚାୟତର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ଆଜି ସକାଳେ ପ୍ରଥମେ ରାହାଞ୍ଜ ସରପଞ୍ଚ ରାଜେନ୍ଦ୍ର ଦାଶଙ୍କ ନେତୃତ୍ୱରେ ଏକ ବିରାଟ ପତୁଆରରେ ଯାଇ ଅସୁରା କଲ୍ୟାଣ ମଣ୍ଡପଠାରେ ବୃକ୍ଷରୋପଣ କରାଯାଇଥିଲା। ପରେ ଜଗଦଳପୁରର ଭଞ୍ଜସାହି, ରମ୍ଭିଳାର ହୋମିଓପାଥି ଡାକ୍ତରଖାନା ପରିସରରେ ମଧ୍ୟ ବୃକ୍ଷରୋପଣ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଛାତ୍ର ସଭାପତି ଦୀପ୍ତିସୂର୍ଯ୍ୟ ବିଶ୍ୱାଳ, ରାଜ୍ୟ ଛାତ୍ର ଯୁଗ୍ମ ସମ୍ପାଦକ ଭାସ୍କର ମହାଲିକ, ବ୍ଲକ ଛାତ୍ର ସଭାପତି ଅମରେଶ୍ୱର ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ନୀତିଶ ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ମୁକୁନ୍ଦଦେବ ସାମଲ, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ପ୍ରିୟବ୍ରତ ନାୟକ, ଜଗଦଳପୁର ସରପଞ୍ଚ ତିଲୋତ୍ତମା ମହାପାତ୍ର, ଜଗଦଳପୁରର ପୂର୍ବତନ ସରପଞ୍ଚ ବିଜୟ କୁମାର ମହାପାତ୍ର, ରମ୍ଭିଳାର ସରପଞ୍ଚ ଗଣେଶ ପଣ୍ଡା, ସମିତି ସଭ୍ୟା ସସ୍ମିତା କୁମାରୀ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କ୍ଷୀରୋଦ, ଜିଲ୍ଲା ପରିଷଦ ସଭ୍ୟ ମଳୟ ଜେନା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପ୍ରଫୁଲ୍ଲ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଯୋଗେନ୍ଦ୍ର ଘଡ଼ାଇ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଯେଉଁ ରାହାଞ୍ଜ ପଞ୍ଚାୟତ ଠାରେ ଆମର ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏ କାର୍ଯ୍ୟକ୍ରମ ବାହୁଡ଼ା ଦିନଠୁ ଆରମ୍ଭ ହେଇଛି। ଏ କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତରେ ଚାଲିବ ଏବଂ ମ୍ୟୁନିସିପାଲିଟିରେ ମଧ୍ୟ ଚାଲିବ। ବୃକ୍ଷ ହିଁ ଜୀବନ। ଯେତେ ମ୍ୟାକ୍ସିମମ୍ ହେବ ଆମେ ଗଛ ଲଗାଇବ ବିଜୁ ଯୁବ ଛାତ୍ର ଜନତା ଦଳ ସାରା ଓଡ଼ିଶାରେ ଏବଂ ପରିବେଶକୁ ସନ୍ତୁଳନ କରିବା ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ବିଜୁ ଜନତା ଦଳ 25ତମ ପୂର୍ତ୍ତି ଅବସରରେ ଆମର ମାନ୍ୟବର ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହୁଡ଼ା ଦିନରୁ ସାରା ଓଡ଼ିଶାରେ 25 କୋଟି ବୃକ୍ଷ ଲଗାଇବା ପାଇଁ ଯେଉଁ ଦୃଢ଼ ସଂକଳ୍ପ ନେଇଛନ୍ତି, ଏହା ପରିବେଶ ମାନେ ବୁଝାଇବା ଆଉ ଆଗାମୀ 2024ରେ ଦଳକୁ ସୁସଂଗଠିତ କରିବା ପାଇଁ, ସମାଜ ସାମାଜିକ କାର୍ଯ୍ୟକ୍ରମ ଦଳକୁ ଆଗେଇ ନେବା ପାଇଁ ତାଙ୍କ ଏହା ଏକ ଅଭିନବ ପ୍ରୟାସକୁ ଆମେ ସମସ୍ତେ ସ୍ୱାଗତ କରୁଛୁ।
ଯୁବ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ତା ମଧ୍ୟରେ ବୃକ୍ଷରୋପଣ ଏକ ମହତ୍ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ବିଜୁ ଯୁବ ଛାତ୍ର ଜନତା ଦଳ ରାଜ୍ୟ ସ୍ତରରେ ପ୍ରତ୍ୟେକ ପଞ୍ଚାୟତରେ 25 ଗୋଟି ଗଛ ଲଗାଇବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ସେ ଗଛର ଦାୟିତ୍ୱ ବିଜୁ ଯୁବ ଛାତ୍ର ଜନତା ଦଳର ସମସ୍ତ କର୍ମୀ ମଧ୍ୟ ନେଇଛନ୍ତି। ଏକ ମହାନ ପର୍ବରେ ଆମେ ସମସ୍ତ ବିଜୁ ଯୁବ ଛାତ୍ରମାନେ ସାମିଲ ହେଇଛୁ। ଏହାପରେ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ ଏବଂ ବିଭିନ୍ନ ମେମ୍ବର ଡ୍ରାଇଭ୍ ହେବ, ଖେଳ ହେବ ଏବଂ ହକି, ଫୁଟବଲ, କ୍ରିକେଟ ମଧ୍ୟ ଆମେ ଯୁବ ଛାତ୍ରମାନେ ହାତକୁ ନେଇଛୁ। ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ତୃଣମୂଳ ସ୍ତରରେ ଯୁବ ଛାତ୍ର କାର୍ଯ୍ୟ କରୁଛନ୍ତି ଏବଂ 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧିକରୁ ଅଧିକ ସଂଖ୍ୟାରେ ଯେମିତି ଭୋଟ ପାଇବେ, ଯୁବ ଛାତ୍ର ମଧ୍ୟ ସେଇଭଳି ଭାବରେ କାର୍ଯ୍ୟ କରିବେ।
ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ପଞ୍ଚାୟତରେ ଯୁବ ଛାତ୍ର ତରଫରୁ 25ଟା ଲେଖା ବୃକ୍ଷରୋପଣ କରିବା ପାଇଁ ଆମକୁ ମାନ୍ୟବର ବିଜୁ ଜନତା ଦଳ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ କିଶୋର ଦାସ ମହୋଦୟ ଏବଂ ଆମ ରାଜ୍ୟ ସଭାପତି ଚାନ୍ଦବାଲିର ମାନ୍ୟବର ବିଧାୟକ ବ୍ୟୋମକେଶ ରାୟ ମହୋଦୟ ଏବଂ ଆମ ରାଜ୍ୟ ଛାତ୍ରର ସଭାପତି ମାନ୍ୟବର ବାଙ୍କି ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଯୁବ ଛାତ୍ର ତରଫରୁ 25ଟି ଲେଖାଏଁ ବୃକ୍ଷରୋପଣ କରାଯିବ ଏବଂ ବ୍ଲଡ଼ କ୍ୟାମ୍ପ କରାଯିବ, ସେମିନାର କରାଯିବ, ଏସେ ଏବଂ କ୍ରୀଡ଼ା ପ୍ରତିଯୋଗିତା ପ୍ରତ୍ୟେକ ମହାବିଦ୍ୟାଳୟ ଏବଂ ହାଇସ୍କୁଲ ମାନଙ୍କରେ କରାଯିବ ବୋଲି ଆମକୁ ନିର୍ଦ୍ଦେଶ ଦିଆଯାଇଛି।
ରାଣୀତାଲରୁ ତପନ ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।